ଅନ୍ୟ କିଛି ନାହିଁ, ତାର ସବୁଠି ଚିନ୍ତା ହେଉଛି ବୁଢ଼ିଆଣୀ ଥିବ।
ରୁଦ୍ର ଭାଇ, ତା ତମେ ବୁଢିଆଣୀକୁ ଧରୁଛ?
ତାର ସବୁ ଭେରାଇଟି ଚିନ୍ତା ତାର।
ତଳକୁ ଫୋପାଡ଼ି ଦେଲେ ଖାଲି ବୁଢିଆଣୀ ମିଳିବ ନା?
ହଁ, ଯାଉନୁ। କ'ଣ କହୁଛି?
ଆଉ
ଆସିବ କେବେ? ମୁଁ କହିଲି ଆଉ 5-6 ଦିନ ପରେ ଯିବି।
କିଏ କିଏ? ସେପଟେ କୋଉଠି ରାସ୍ତା ଅଛି, ଯାଇଥାନ୍ତୁ, ବୁଝିଲୁ।
ଆଉ ସମସ୍ତେ ଅଛନ୍ତି, ସାର୍ ମାନେ ଏକା ସମସ୍ତେ ଅଛନ୍ତି ଏଇଠି। ସାର୍ ଅଛନ୍ତି ସେଠି, ଡଲି ଯାଉଛି ସେପଟେ, ଆଉ ବାକି ସାଗର ସବୁ ତଳକୁ ଗଲେଣି। ଆମେ ସବୁ ଏଇଠି ଗୋଟେ ପାହାଡ଼ ଥିଲା, ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିର ଦେଖିକି ଯାଉଛୁ।
ନାରାୟଣୀଖୋଲ, ନାରାୟଣୀଖୋଲ ମନ୍ଦିର। ସେପଟେ ବି ଗୋଟେ ରାସ୍ତା ଅଛି, ଏପଟେ ବି ଆଉ ଗୋଟେ ରାସ୍ତା। ଏଇ ରାସ୍ତାରେ ଆମେ ଆସିଲୁ। ଆମେ ଉପରକୁ ଆସିଲା ବେଳକୁ ସେଇ ରାସ୍ତାରେ ଯାଇଥିଲୁ। ଏଇଟା ହେଲା ମୁଖ୍ୟ ମନ୍ଦିର। ଗୋଟେ ଛୋଟ ଝରଣାଟେ ବହିଯାଇଛି। ଏନେ କମ୍ ପାଣି ଅଛି, ବର୍ଷା ଦିନେ ବୋଧେ ଅଧିକ ପାଣି ରହୁଥିବ। ତାକୁ ହଁ, ତାକୁ ସିମେଣ୍ଟ କରାହେଇକି ଚ୍ୟାନେଲାଇଜ୍ କରାହେଇଛି ପାଣି। ପୂର୍ବରୁ ଏଇ ମଝିରେ ବି ଗୋଟେ ରାସ୍ତା ଥିଲା। ଏବେ କ'ଣ ଆଉ ସେଇ ରାସ୍ତାଟା ବ୍ୟବହାର ହେଉନି ବୋଲି ମନ୍ଦିର ପଛପଟେ ଜଷ୍ଟ ଥିଲା, ଏଇ ଗେଟ୍ରୁ ବାହାରିଥିଲା। ଆଉ କ'ଣ ବ୍ୟବହାର ହେଉନି ବୋଲି ନା କ'ଣ ସେଇଟା ବଣ ହେଇଗଲା। ସେଥିପାଇଁ ଏବେ ଏଇ ଦୁଇଟା ରାସ୍ତା କେବଳ କାମ ଦେଉଛି। ଏହା ହେଉଛି ନାରାୟଣୀଖୋଲ, ଭାଲେରୀ ପାହାଡ଼ରେ ଅବସ୍ଥିତ। ଏଇ ଝରଣା ଉପରୁ ବହି ଆସିଛି, ସେପଟେ ଯାଇଛି ମାଙ୍କ। ଏସବୁ ଏଇଠି ଅଛି ସେ ଝରଣାର ପାଣି ମିଶୁଛି, ତାପରେ ଏଇ କୁଣ୍ଡରେ ଯାଉଛି। ସୁନ୍ଦର ପରିବେଶ, ମନ୍ଦିର।
ଯାହା ଥିବ ପ୍ରକୃତରେ ସେଇଆ ହବ।